ମହିଳାମାନଙ୍କ ବିକାଶ କ୍ଷେତ୍ରରେ ବାଲ୍ୟ ବିବାହ ଏକ ମୁଖ୍ୟ ପ୍ରତିବନ୍ଧକ। ଯଦିଓ ବାଲ୍ୟ ବିବାହକୁ ପରିମାଣରେ ହ୍ରାସ କରାଯାଇଛି, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ରୂପେ ପ୍ରତିହତ କରାଯାଇ ନାହିଁ। ପରିସଂଖ୍ୟନ ଅନୁଯାୟୀ ଆମ ରାଜ୍ୟରେ ଓଡ଼ିଶାରେ ବାଲ୍ୟ ବିବାହ ଜାତୀୟ ହାରଠାରୁ କମ୍ ପ୍ରତିଶତ ଅଛି। ବାଲ୍ୟ ବିବାହର ଜାତୀୟ ପ୍ରତିହାର 26.8% ଥିବାବେଳେ ଓଡ଼ିଶାରେ ଏହି ହାର 21% ରହିଛି। ତଥାପି ଏହି ହାର ସମ୍ପୂର୍ଣ୍ଣ ହ୍ରାସ କରି 2030 ମସିହା ସୁଦ୍ଧା ବାଲ୍ୟ ବିବାହ 0%କୁ ଆଣିବା ନିମନ୍ତେ ଆମେ କୌଶଳଗତ କାର୍ଯ୍ୟଚିଠା ଆରମ୍ଭ କରିଛୁ ବୋଲି ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ ମନ୍ତବ୍ୟ କରିଛନ୍ତି। ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗର ଦ୍ୱାରା ବାଲ୍ୟ ବିବାହ ନିରୋଧ ନିମନ୍ତେ ଆୟୋଜିତ ଏବଂ ଏକ ରାଜ୍ୟସ୍ତରୀୟ ସମ୍ମିଳନୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମନ୍ତ୍ରୀ ଶ୍ରୀମତୀ ସାହୁ କହିଥିଲେ, ପ୍ରତ୍ୟେକ ନାରୀ ମଧ୍ୟରେ ସାଧାରଣ ଶକ୍ତି, ସାମର୍ଥ୍ୟ ଏବଂ ଦକ୍ଷତା ରହିଛି। ନାରୀଟିଏ ସମାଜରେ ନିଜକୁ ପ୍ରତିଷ୍ଠିତ କରିବା ଫଳରେ ଯେତେବେଳେ ତା ପାଖରେ ଉପଯୁକ୍ତ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ଏବଂ ସମାଜର ଅଧିକାର ଉପଲବ୍ଧ ହେବ। ବିଭାଗୀୟ ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ କହିଲେ, ବାଲ୍ୟ ବିବାହକୁ ରୋକିବା ଦିଗରେ ରାଜ୍ୟ ସରକାର ବିଧିବଦ୍ଧ ପଦକ୍ଷେପ ଗ୍ରହଣ କରୁଛନ୍ତି। ରାଜ୍ୟର ବାଳିକା ବିବାହ, ଶିକ୍ଷା ଓ ସ୍ୱାସ୍ଥ୍ୟ ପୁଷ୍ଟିସାଧ୍ୟ ସେମାନେ ସ୍ୱାଧୀନତା ଏବଂ ଅଧିକାରକୁ ସୁରକ୍ଷିତ ରଖିବା ନିମନ୍ତେ ଏକ ସାମଗ୍ରିକ ଉପାୟ କରାଯାଇଛି। କମିଶନର ତଥା ନିର୍ଦ୍ଦେଶକ ମିଶନ ଶକ୍ତିର ସୁଜାତା ଆର୍ କାର୍ତ୍ତିକେୟନ କହିଲେ, ରାଜ୍ୟରେ 70 ଲକ୍ଷ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀରେ ସଦସ୍ୟ ଅଛନ୍ତି। ସେମାନେ ନିଜ ନିଜର ଅଞ୍ଚଳରେ ଜଣେ ଜଣେ ନେତ୍ରୀ। ବାଲ୍ୟ ବିବାହକୁ ରୋକିବା ଦିଗରେ ସେମାନଙ୍କର ଯଥେଷ୍ଟ ଭୂମିକା ଏବଂ ପ୍ରଭାବ ରହିଛି। ନିର୍ଦ୍ଦେଶକ ସମାଜ କଲ୍ୟାଣ ଶ୍ରୀ ଅରବିନ୍ଦ ଅଗ୍ରୱାଲ ନିଜର ସ୍ୱାଗତ ଭାଷଣରେ କହିଲେ ଯେ 18 ବର୍ଷରୁ କମ୍ ବୟସର ଝିଅମାନଙ୍କ ବିବାହ ହେଲେ ସେମାନଙ୍କ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଗଭୀର ଭାବେ ପ୍ରଭାବିତ ହୋଇଥାଏ। ବିଭାଗର ଉଦ୍ୟମ କ୍ରମେ 2008 ମସିହାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସର୍ବାଧିକ 411 ଜଣ ଝିଅଙ୍କୁ ବାଲ୍ୟ ବିବାହ ଶିକାରରୁ ରକ୍ଷା କରାଯାଇଛି।
ମୁଁ ଘରେ ମନା କରିଥିଲି କି ନାଇଁ, ମୋର ଏତେ କମ୍ ଏଜ୍ରୁ ମ୍ୟାରେଜ୍ କରିବାର ନାହିଁ, ମୁଁ ଆଗକୁ ପଢ଼ିକି ମୋ ଫ୍ୟୁଚର୍ରେ କିଛି ବନିବାର ଅଛି। ଦେନ୍ ଘର ଲୋକମାନେ ରାଜି ହେଇନଥିଲେ, କହିଥିଲେ ନାଇଁ, ଭଲ ପ୍ରସ୍ତାବ ଆସିଛି ତ ଘରେ ବାହା ହେଇଯାଅ। ରିଲେଟିଭ୍ ମାନେ ବି ବାପା ମାଆଙ୍କ ଉପରେ ପ୍ରେସର୍ କରିଥିଲେ କି ନାଇଁ, ବାହା ହେଇଯାଅ ବୋଲି। ମୁଁ ଘରେ କାନ୍ଦିକି 2 ଦିନ ପର୍ଯ୍ୟନ୍ତ ଖାଇବା ବି ବନ୍ଦ କରିଦେଇଥିଲି କି ନାଇଁ, ମୁଁ ମ୍ୟାରେଜ୍ କରିବିନି। ତାପରେ ମୁଁ ଆମ ଘରେ ମୋ ବାପା ମୋ କଥା ବୁଝିଲେ ଆଉ ମୁଁ ବାହାଘର ପାଇଁ ବନ୍ଦ କରିଦେଇଥିଲି।
ଆଜି ଆୱାର୍ଡ଼ରେ ସମ୍ମାନିତ ହେଇଛନ୍ତି, ସେଥିପାଇଁ କେମିତି କ'ଣ ଲାଗୁଛି ଆପଣଙ୍କୁ?
ସେଥିପାଇଁ ବହୁତ ଖୁସି ଲାଗୁଛି।
କାହାକୁ ଡେଡିକେସନ୍ କରିବେ?
ଏଇଟା ତ ମୋ ଫ୍ୟାମିଲି ଡେଡିକେସନ୍ କରିକି, ସେମାନେ ମୋ କଥା ଶୁଣିକି ମୋ ମ୍ୟାରେଜ୍ ନ କରିକି ମୋତେ ଆଗକୁ ପଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। Thank you ମୋ ବାପା ମାଆଙ୍କୁ ବି ଦେବି।
ତ ଆଗକୁ କ'ଣ କରିବେ ବୋଲି ଭାବିଛନ୍ତି?
ଆଗକୁ ଫ୍ୟୁଚର୍ରେ ମୁଁ ଲ କରିକି ଗୋଟେ ଭଲ
ଠିକ୍ ଅଛି।
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।